ଓଡ଼ିଶା ଅମଲା ସଂଘର କୋରାପୁଟ ଶାଖାର ନିର୍ବାଚନ ଅନୁଷ୍ଠିତ। ଦକ୍ଷତା ବିକାଶ କେନ୍ଦ୍ର କୋରାପୁଟଠାରେ ଜିଲ୍ଲା ଅମଲା ସଂଘ କୋରାପୁଟ ଶାଖାର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ କୋରାପୁଟ ଜିଲ୍ଲାର ସମସ୍ତ ବିଭାଗର କାର୍ଯ୍ୟରତ ଅମଲାମାନେ ବହୁ ସଂଖ୍ୟାରେ ଯୋଗଦେଇ ମତଦାନ କରିଥିଲେ। ନିର୍ବାଚନରେ ନିତ୍ୟାନନ୍ଦ ଭତ୍ରା ସଭାପତି, ଯୋଗେଶ୍ୱର ବେହେରା ଉପସଭାପତି, ମନୋଜ କୁମାର ବାରିକ ସମ୍ପାଦକ ଏବଂ ଜଗନ୍ନାଥ ନାୟକ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ସୌମ୍ୟ ଶୁଭଦର୍ଶୀ ମିଶ୍ର ସହ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବରିଷ୍ଠ ଅମଲା ଅନୁପମ ମହାରଣାଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ତେବେ ପରିଚାଳନାରେ ଅନିଲ ନାୟକ ପାତ୍ର, ପ୍ରଦୀପ ଚନ୍ଦ୍ର ନାୟକ, ଦୀପ୍ତି ପ୍ରକାଶ ମହାପାତ୍ର, ପ୍ରଶାନ୍ତ କୁମାର ମହାପାତ୍ର, ଏମ୍ ମୁରଲୀ, ସିଦ୍ଧାର୍ଥ ମହାପାତ୍ର ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ ସହଯୋଗ କରିଥିଲେ। ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କୋରାପୁଟ ଟାଉନ ଥାନା ପକ୍ଷରୁ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା। ପରିଶେଷରେ ନିର୍ବାଚନ ଅଧିକାରୀ ଶ୍ରୀ ମହାରଣା ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ନିର୍ବାଚନଟି ଅତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିଲା।
କମିଟି ଚେୟାରମ୍ୟାନ୍ ହିସାବରେ ମୋତେ ବାଛିଥିଲେ, ଚେୟାରମ୍ୟାନ୍ ହିସାବରେ ଇଲେକ୍ସନ୍।
ଆଜି କେମିତି କ'ଣ ଭୋଟ ଆପଣଙ୍କର ଇଏ?
ଭୋଟ ଆମର ଟୋଟାଲ 710 ଭୋଟ ଥିଲା। ତାହିଁରୁ ଭୋଟ ହେଲା 341। 341 ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଉ ପ୍ରେସିଡେଣ୍ଟ ପଦବୀରେ ନିତ୍ୟାନନ୍ଦ ଭତ୍ରା 211 ଭୋଟ ପାଇ ଜିତିଛନ୍ତି। ଭାଇସ୍ ପ୍ରେସିଡେଣ୍ଟରେ ଯୋଗେଶ୍ୱର ବେହେରା 178 ଭୋଟ ପାଇ ଜିତିଛନ୍ତି। ସେକ୍ରେଟାରୀରେ ମନୋଜ କୁମାର ବାରିକ 177 ଭୋଟ ପାଇ ଜିତିଛନ୍ତି।
ମୋ ନାଁ ଜଗନ୍ନାଥ ନାୟକ ଆଉ ମୁଁ ଟ୍ରେଜରର ଭାବରେ ଓଡ଼ିଶା ମିଳିତ ଅମଲା ମଞ୍ଚ କୋରାପୁଟ ଶାଖା ତରଫରୁ ଆଜି ମୁଁ ନିର୍ବାଚିତ ହୋଇଛି। ଆଉ ବହୁ ମାତ୍ରାରେ ଭୋଟ ଦେଇ ମୋତେ ଜିତେଇଥିବାରୁ ସମସ୍ତ ଅମଲାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଭୋଟ ପ୍ରକ୍ରିୟା କେମିତି କ'ଣ ଥିଲା?
ଆଜିର ଭୋଟ ପ୍ରକ୍ରିୟା ଅତି ଶୃଙ୍ଖଳିତ ଥିଲା, ଯେଉଁଥିରେ କି ସମସ୍ତ ଡିପାର୍ଟମେଣ୍ଟ କୋରାପୁଟର ଯେଉଁ ରହିଛନ୍ତି, ସେମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପୋଲିସ ମଧ୍ୟ ମୁତୟନ କରାହେଇଥିଲା ଏବଂ ଅତି ଶୃଙ୍ଖଳ ଭାବରେ ଇଲେକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ନିର୍ବାଚନ ପ୍ରକ୍ରିୟା।
ଦେଖନ୍ତୁ ସାର୍, ଆପଣ ଯେଉଁ ପ୍ରଥମେ କହିଲେ ଆମର ସଂଘଟା ବିଳମ୍ବ ହେଲା, ଟଣା ଓଟରା ଚାଲିଲା, ପରସ୍ପର ଭିତରେ ମାନମଳି ନଥିଲା, ସେମିତି କିଛି ନାହିଁ। ଏଇଟା ଗୋଟେ ପଲିଟିକାଲି ଯେମିତି ଚାଲେ, କିଛି ସ୍ୱଳ୍ପ ସମୟ ପାଇଁ ଚାଲେ, ଏଇଟା କୌଣସି ନିରନ୍ତର ନୁହେଁ। ଏତେ ଘାତ ପ୍ରତିଘାତ ପରେ ମଧ୍ୟ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛେ। ମାନେ 50% ଉପରେ ଆମର ପୋଲିଂ ହେଇଛି, ସମସ୍ତେ ସାଟିସ୍ଫାଏ ଅଛନ୍ତି।
କେତେ କର୍ମଚାରୀ ଥିଲେ?
ଆମର 700 ଥିଲେ ସାର୍ ପୋଲିଂରେ, ଆମର ଇଲେକ୍ଟ୍ରାଲରେ, କିନ୍ତୁ ତାର ମାନେ 341 ଆଟେଣ୍ଡ କରିଛନ୍ତି। ସେମାନଙ୍କର ମତାମତ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆମେ ଏକ୍ସପେକ୍ଟେସନ୍ କରୁନଥିଲୁ, ପ୍ରତିକୂଳ ପରିବେଶରେ ମଧ୍ୟ ସେମାନେ ଆସିକି ଦେଇଛନ୍ତି।
ପଦବୀ ପାଇଁ ନିର୍ବାଚନ ଚାଲିଛି?
ହଁ, ଏଇଟା ଆମର ଥିଲା ସାର୍ ପ୍ରେସିଡେଣ୍ଟ, ସଭାପତି, ଆମର secretary, joint secretary, vice president and treasurer ପାଇଁ ଥିଲା ସାର୍।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।